ନମସ୍କାର ଦର୍ଶକ ବନ୍ଧୁ, ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ପାରାଦ୍ୱୀପ ବନ୍ଦର ଦେଶର ଏକ ପ୍ରମୁଖ ଓ 2 ନମ୍ବର ବନ୍ଦର ଭାବେ ସ୍ଥାନ ପାଇଥିବା ବେଳେ ବିଗତ ବର୍ଷମାନଙ୍କରେ ପଣ୍ୟ କାରବାରରେ କ୍ରମାଗତ 100 ମିଲିୟନ ଟନ୍ରୁ ଉର୍ଦ୍ଧ୍ୱ ରେକର୍ଡ କରିଅଛି। ପାରାଦ୍ୱୀପ ବନ୍ଦର ଅଧୀନରେ ବିଭିନ୍ନ କମ୍ପାନୀ ତାଙ୍କର ପଣ୍ୟ କାରବାର କାର୍ଯ୍ୟ ତୁଲାଉଥିବା ବେଳେ ଜେଏସ୍ଡବ୍ଲ୍ୟୁ ତାର କୋଇଲା ଓ ଆଇରନ୍ ଓର ପଣ୍ୟ ବ୍ୟବସାୟ କରିଆସୁଛି। ଆଜି ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଜେଏସ୍ଡବ୍ଲ୍ୟୁ କୋଲ୍ ଟର୍ମିନାଲରେ ଭାମନ ଇଞ୍ଜିନିୟରିଂର କୋଇଲା ପ୍ଲଟରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ଲକ୍ଷାଧିକ ମୂଲ୍ୟର କୋଇଲା ଓ ମେସିନାରୀ ଇକ୍ୱିପମେଣ୍ଟ ପୋଡ଼ି ଧୂଳିସାତ ହୋଇଯାଇଅଛି। ଖବର ଅନୁଯାୟୀ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ବହୁ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଅଛି। ତେବେ ଏହି ଘଟଣା ପରେ ଜେଏସ୍ଡବ୍ଲ୍ୟୁର ପାରାଦ୍ୱୀପ ବନ୍ଦର ପ୍ରତି ଥିବା ସୁରକ୍ଷା ବ୍ୟବସ୍ଥା ଓ ଜେଏସ୍ଡବ୍ଲ୍ୟୁର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।